ବାଲୁ, ଯିବା କି?
ହଁ, ଚାଲ।
ହଁ ଝିଅ, ତୁ ଠିକ ସମୟରେ ଆସିଯାଇଛୁ, ବରାବର 8:30 ବେଳେ।
ହଁ।
ଶୁଣ ଝିଅ, ଇଏ ଟିକେ ବେଶୀ ମସ୍ତି କରୁଛି, ତୁ ତାକୁ ବରାବର ସମ୍ଭାଳିବୁ।
ମୁଁ ସମ୍ଭାଳିବି ଅଙ୍କଲ।
ମୋର ବାବା ବି ନା।
ଚାଲ। ବାଲୁ, କଣ ପାଇଁ ତୁ ମୋ ବ୍ୟାଗକୁ ଦେଖୁଛୁ?
ଆରେ, କିଛି ବି ତ ନୁହଁ।
ନା, କିଛି ତ ଅଛି, କୁହ ନା ମୋତେ।
ହୁଁ, ସେ ବ୍ୟାଗରେ ଭଜା ହେଇଥିବା ମୁର୍ଗୀର ବାସ୍ନା ବହୁତ ଭଲସେ ଆସୁଛି।
ବାଲୁ, ତୁମ ନାକ ତ ବହୁତ ତେଜ। ଆଚ୍ଛା, ତୁମେ ଦେଖିବା ପାଇଁ ଚାହୁଁଛ?
ହୁଁ, ମୁଁ ଦେଖିବାକୁ ଚାହୁଁଛି।
କାଲି ମାମା ମାମି ଆମ ଘରକୁ ଆସିଥିଲେ, ସେଥିପାଇଁ ମା ତାଙ୍କ ପାଇଁ ଚିକେନ ବନେଇଥିଲେ। ମୁଁ ତ ପ୍ରତିଦିନ ଚିକେନ ଖାଇ ଥକି ଗଲଣି। ଏଇ ନିଅ, ତମେ ୟାକୁ ଖାଇନିଅ। ଆଚ୍ଛା ଛାଡ଼, ତମର ଲଞ୍ଚ ବକ୍ସର କଣ ଅଛି?
ନା, ଦେଖେଇବିନି।
ଆଚ୍ଛା, ଦେଖେଇବନି? ଦେଖେଇବନି ଯଦି ମୁଁ ତୁମ ସହ କଥା ହେବନି।
ଆରେ, କିଛି ଖାସ୍ ନାହିଁ, ବାସ୍ ସବୁଥରକ ଭଳିଆ କେଶବ ଅଙ୍କଲଙ୍କ ଦୋକାନରୁ ଦୋସା ଆଉ ସାମ୍ବର ବଡ଼ା ଅଛି।
ଦୋସା ଆଉ ବଡ଼ା ଶୁଣିକି ହିଁ ମୋ ମୁହଁରେ ଲାଳ ଆସିଲାଣି। ଖାଇବାକୁ ଦିଅ। ସେଇଠି କଣ ଦେଖୁଛ ବାଲୁ? ଚାଲ, ବିଳମ୍ବ ହେଲାଣି, ଆମକୁ ଯିବାକୁ ହେବ।
ହୁଁ।
ଏ କାର୍ତ୍ତିକ, ଶୁଣ ନା।
କ'ଣ ହେଲା?
ମୋ ଘରର ଆଖପାଖରେ ଥିବା ସମସ୍ତ କୁକୁଡ଼ା ଚୋରି ହେଇଯାଉଛି। ଚୋର କିଏ ମୁଁ ଜାଣିଛି। ସେ ବହୁତ ଜଲ୍ଦି ଆମ ଜାଲରେ ଫସିଯିବ, ମୁଁ ଜାଣିଛି। ଆଉ ହଁ, ସେ କୁକୁଡ଼ାର ଗୋଟେ ଗୋଡ଼ ଏଇଠି ଅଛି।
କୋଉଠି ଅଛି?
ଶୁଣନା ମାନି।
କଣ ହେଲା?
କୁକୁଡ଼ାର ଗୋଡ଼ ଏଇଠି ଅଛି ନା?
କ'ଣ କହିଲୁ ତୁ? ହଁ, କ'ଣ କହିଲୁ? ହଁ?
ଏ, କ'ଣ କରୁଛୁ? ଛାଡ଼। ତୁ ଜାଣିଛୁ ନା ମୁଁ ସ୍କୁଲର ହେଡମାଷ୍ଟର ପୁଅ, ଜାଣିଛୁ ନା? ଏ କଥା ଭୁଲିଗଲୁ ତୁ? ଏମିତିରେ ମୁଁ ସତ ତ କହିଛି ନା। ତୁ ଚିକେନ କେମିତି ଆଣିପାରିବୁ?
ତ ସେଇଠୁ କଣ ହେଇଗଲା?
ତୁ ଯା ଏଇଠୁ। ଆଉ ତା ବାପାର ଆଉ ଗୋଟେ ନାଁ ବି ଅଛି, ଜାଣିଛ ନା ତମେ ସବୁ? ବାସୁ, ଚୋର ବାସୁ।
କ'ଣ? ହଁ?
ଏ ଏ ଏ ଛାଡ଼
ହଁ? ତୋତେ ଛାଡ଼ିବିନି ମୁଁ।
ଏ
ମତେ।
ହଁ?
ଇଆଡ଼େ ଆ, ଇଆଡ଼େ ଆ। କ୍ଲାସରେ ଦାଦାଗିରି କରିବୁ, ଦାଦାଗିରି କରିବୁ?
ସାର୍, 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 ଛାଡ଼ି ଦିଅନ୍ତୁ ସାର୍।
ହେଁ? ପାଠ ପଢିବା ପାଇଁ ଆସିଛୁ ନା କଣ କରିବାକୁ ଆସିଛୁ? ହେଁ? ତୋ ବାପ କଣ ତୋତେ ଏ ଶିଖେଇ ପଠେଇଛି ଘରୁ?
ସାର୍, ମୁଁ କିଛି କରିନି ସାର୍। ସାର୍, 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 ନାଇଁ ସାର୍, ନାଇଁ ସାର୍, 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 ନାଇଁ sir, sir, sorry sir, sorry sir.
ହାଁ? ପାଠ ପଢିବାକୁ ଆସିକି ଏଇଠି ବଦମାସି କରିବୁ, ଗୁଣ୍ଡାଗର୍ଦି କରିବୁ? ହାଁ? ମୋ ପୁଅକୁ ମାରିବୁ? ହେଁ? ଆଉ ଥରେ ଯଦି ଏମିତି କରିବୁ ନା, ସ୍କୁଲରୁ ବାହାର କରିଦେବି। ଚାଲ ମୋ ସହିତ।
ସାର୍, ମୁଁ କିଛି କରିନି ସାର୍। ସାର୍, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
Good afternoon, teacher.
Good afternoon, teacher.
Good afternoon. Sit down. କ'ଣ ହେଲା ଛୁଆମାନେ, ତୁମେମାନେ ଚୁପଚାପ କାହିଁକି ବସିଛ? ଯେଉଁ ହିସାବରେ ତୁମେମାନେ ଗୁଡ୍ ଆଫ୍ଟରନୁନ୍ କହିଲ, ମୁଁ ସେତେବେଳେ ବୁଝି ଯାଇଥିଲି। କ'ଣ ହେଲା ମନୁ?
ନା, କିଛି ନାହିଁ ଟିଚର।
କ'ଣ ହେଲା ବବି?
ମୁଁ କିଛି ଜାଣିନି।
ବାଲୁ କୋଉଠି? ତୁମେ କହ ସାଇରା।
ଟିଚର।
କ'ଣ ହେଲା? କ'ଣ ହେଲା ସାଇରା? ତୁମେ କହ ମତେ।
ଟିଚର।
ବାଲୁ, ଆସ। ସାର୍, ଆପଣ ଏମିତି କେମିତି କଲେ?
ଇଏ କ'ଣ କରିଛି ଆପଣ ଜାଣିଛନ୍ତି ଟିଚର?
କିଛି ବି କରିଥାଉ ସେ, କିନ୍ତୁ ହତ୍ୟା ତ କରିନି ନା। ସେ ସ୍କୁଲରେ ପଢୁଥିବା ଗୋଟେ ଛୋଟିଆ ବାଳକ ଅଟେ।
ଛୋଟ ପିଲା, ଯଦି ମୁଁ ଦେଖିନଥାନ୍ତି ତ ମୋ ପୁଅକୁ ଇଏ ମାରି ଦେଇଥାନ୍ତା।
ବାଲୁ କଥା ମୁଁ ଜାଣିଛି, କିନ୍ତୁ ଆପଣଙ୍କ ପୁଅ ବବି ସେ କ'ଣ କାରନାମା କରିଛି ଆପଣ ଜାଣିଛନ୍ତି?
ଜାଣିଛି। ସିଏ ଗୋଟେ ପ୍ରଶ୍ନ ପଚାରିଲା, ସେଟା ଭୁଲ କରିନି? ତା ବାପ କ'ଣ ବହୁତ ବଡ଼ କରୋଡ଼ପତି?
ଆପଣ କେମିତି କଥା କହୁଛନ୍ତି ସାର୍? ଆପଣଙ୍କ ଠାରୁ ଏମିତି ଆଶା ନଥିଲା। ନିଜ ପୁଅର ଭୁଲ ଆପଣଙ୍କୁ ଦିଶୁନାହିଁ। ଏଇଠି ଆପଣ ସ୍କୁଲର ହେଡମାଷ୍ଟର ଅଟନ୍ତି। ନିଜ ପୁଅର ଭୁଲ ଆପଣଙ୍କୁ ଠିକ୍ ଲାଗୁଛି। ବବିର ଭୁଲ କାମକୁ ଆପଣ ହିଁ ପ୍ରଶ୍ରୟ ଦେଉଛନ୍ତି। ବବିକୁ ଯଦି ଏହି ସ୍କୁଲରୁ କାଢ଼ି ଦିଆଯାଏ ନା, ଆଉ କୌଣସି ସ୍କୁଲ ତାକୁ ଆଡମିସନ ଦେବ ନାହିଁ। ଏଇ କଥା ଆପଣ ମନେ ରଖନ୍ତୁ। ଓ, ଇଏ ଚିକେନ କେମିତି ଖାଉଥିଲା ଏଇ କଥା ନା? ତ ମୁଁ କହୁଛି, 1 ମିନିଟ୍। ଦେଖନ୍ତୁ ସାର୍, ଏଇ ଟିଫିନରେ କ'ଣ ଲେଖା ହେଇଛି? SR means Saira. ତଥାପି ଆପଣଙ୍କୁ କିଛି ପଚାରିବାର ଅଛି ତ ସାମ୍ନାରେ ଛିଡ଼ା ହେଇଛି, ପଚାରନ୍ତୁ ତାକୁ। ଏଇ ଝିଅ ନିଜ ଟିଫିନକୁ ବାଲୁ ସହ ଏକ୍ସଚେଞ୍ଜ କରିଥିଲା। ବାଲୁର ଏହି ଜିତିବା ଆମ କ୍ଲାସର ଜିତିବା ସହ ସମାନ। ବାଲୁ ପରି ଏବେ ତୁମମାନଙ୍କୁ ବି ନିଜ ଟ୍ୟାଲେଣ୍ଟକୁ ଆଗକୁ ବଢ଼ାଇବା ଦରକାର, ଆଉ ଏମିତି ଟ୍ରଫି ନେବା ଉଚିତ। ଯେବେ ତୁମେ ସବୁ ଜିତିବ ନା, କେବଳ ତୁମମାନଙ୍କ ପାଇଁ, ଆମମାନଙ୍କ ପାଇଁ ବି ଭଲ ହେବ। ଶୁଣ ବବି, ଏଠିକି ଆସ। କ'ଣ ହେଲା ବବି? ଗୋଟିଏ କମ୍ପିଟିସନ ତ ହାରିଛ, ନିଜ କନଫିଡେନ୍ସକୁ ଏମିତି ଲୁଜ୍ କରନି। ଓକେ।
ବାଲୁ, ତୁମର ବିଜୟ ପାଇଁ ମୁଁ ପ୍ରାର୍ଥନା କରିଥିଲି।
ତମେ ଠିକ୍ କହୁଛ। ତମର ଆଉ ମୋ ବାବାଙ୍କ ପ୍ରାର୍ଥନା ପାଇଁ ହିଁ ତ ମୁଁ ଜିତିଛି, ନହେଲେ ସେ ଟ୍ରଫିଟା ମୁଁ କେମିତି ଜିତି ପାରିଥାନ୍ତି?
ବବି ହାରିଗଲା, ବହୁତ ଭଲ ହେଲା। ନହେଲେ ଜାଣିଛ ନା, ସେ ନିଜକୁ ନିଜେ ଆମ ସମସ୍ତଙ୍କ ହେଡମାଷ୍ଟର ବୋଲି ଭାବେ।
ଏ ବେଶୀ ପିଇନି, ଚାଲ ମତେ ଦେ।
ହଁ?
ଆରେ ତୁ ମୋ କଥା ଶୁଣୁନୁ କ'ଣ ପାଇଁ?
ଏ ବବି, ସେପଟେ ଦେଖ, ସେଠି ଦେଖ, ସେଠି। ଚାଲ ଚାଲ।
ହଁ, ଚାଲ ଚାଲ।
ହଁ, ଚାଲ ଚାଲ ଚାଲ।
ତମେ ଦି ଜଣ କିଛି ଦେଖିଲ କି? ଯଦି ଏ କଥା କାହାକୁ ଜଣେଇଲ ନା, ତେବେ ତମେ ଜାଣିଛ। ଚାଲ ଯାଅ ଏଠୁ।
ଚାଲ ବାଲୁ, ଆମେ ଏଠୁ ପଳେଇବା।
ଶୁଣ ବବି, ଏ କଥାଟା ସ୍କୁଲ ପର୍ଯ୍ୟନ୍ତ ପହଞ୍ଚିଯିବ। ମୋତେ ବହୁତ ଡର ଲାଗୁଛି। ଚାଲ ଏଠୁ।
ତମେ ସବୁ ଚାଲ। ଯାଅ ଏବେ।